ବନ୍ଦ ଡାକରା 12 ଘଣ୍ଟା ପାଇଁ ଆଜି ବନ୍ଦ ରହିବ ଉଲୁଣ୍ଡା ବ୍ଲକ। ତେବେ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକକୁ ଏନ୍ଏସି ଘୋଷଣା ନେଇ ଦାବି ଉଠିଛି। ଏନ୍ଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ହୋଇଛି। ତେବେ ବନ୍ଦ ଡାକରା ଦେଇଛନ୍ତି ଉଲୁଣ୍ଡା ଅଞ୍ଚଳବାସୀ। ଉଲୁଣ୍ଡା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନେଇ ହୋଇଛି ବନ୍ଦ ପାଳନ। ତେବେ ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ ଯାଏଁ ସବୁଆଡ଼େ ରହିଛି ବନ୍ଦ। ତେବେ ବନ୍ଦ ଡାକରାକୁ ନେଇ ଗାଡ଼ି ଚଳାଚଳ ଠପ୍ ରହିଥିବା ନେଇ ମିଳିଛି ସୂଚନା। ତେବେ ଯାହା ବର୍ତ୍ତମାନ ଖବର ଆସୁଛି, ଉଲୁଣ୍ଡାରେ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟା ପାଇଁ ବନ୍ଦ ରହିବ ଉଲୁଣ୍ଡା ବ୍ଲକ। ସୁବର୍ଣ୍ଣପୁରର ଉଲୁଣ୍ଡା ବ୍ଲକକୁ ଏନ୍ଏସି ଘୋଷଣା ନେଇ ଦାବି ହୋଇଛି। ତେବେ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଅଞ୍ଚଳବାସୀ। ଉଲୁଣ୍ଡା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନେଇ ହୋଇଛି ବନ୍ଦ ପାଳନ। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ଠପ୍ ରହିଥିବା ନେଇ ମିଳିଛି ସୂଚନା। ଉଲୁଣ୍ଡାରେ ବନ୍ଦ ଡାକରା 12 ଘଣ୍ଟା ପାଇଁ ଆଜି ବନ୍ଦ ରହିବ ଉଲୁଣ୍ଡା ବ୍ଲକ। ତେବେ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକକୁ ଏନ୍ଏସି ଘୋଷଣା ନେଇ ଦାବି ଉଠିଛି। ଏନ୍ଏସି ଘୋଷଣା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ହୋଇଛି। ତେବେ ବନ୍ଦ ଡାକରା ଦେଇଛନ୍ତି ଉଲୁଣ୍ଡା ଅଞ୍ଚଳବାସୀ। ଉଲୁଣ୍ଡା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନେଇ ହୋଇଛି ବନ୍ଦ ପାଳନ। ତେବେ ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ ଯାଏଁ ସବୁଆଡ଼େ ରହିଛି ବନ୍ଦ। ତେବେ ବନ୍ଦ ଡାକରାକୁ ନେଇ ଗାଡ଼ି ଚଳାଚଳ ଠପ୍ ରହିଥିବା ନେଇ ମିଳିଛି ସୂଚନା। ତେବେ ଯାହା ବର୍ତ୍ତମାନ ଖବର ଆସୁଛି, ଉଲୁଣ୍ଡାରେ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟା ପାଇଁ ବନ୍ଦ ରହିବ ଉଲୁଣ୍ଡା ବ୍ଲକ। ସୁବର୍ଣ୍ଣପୁରର ଉଲୁଣ୍ଡା ବ୍ଲକକୁ ଏନ୍ଏସି ଘୋଷଣା ନେଇ ଦାବି ହୋଇଛି। ତେବେ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଅଞ୍ଚଳବାସୀ। ଉଲୁଣ୍ଡା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏନେଇ ହୋଇଛି ବନ୍ଦ ପାଳନ। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ଠପ୍ ରହିଥିବା ନେଇ ମିଳିଛି ସୂଚନା।